କନ୍ଧମାଳରୁ ଯିଏ ଜଣେ ଭିକାରୁଣୀ ଭିକ ମାଗି ମାଗି ଲକ୍ଷେ ଟଙ୍କା ଜଗନ୍ନାଥ ମନ୍ଦିରକୁ ଦାନ କରିଥିଲେ ଏବଂ ତାଙ୍କରି ହାତରୁ ହିଁ ମୋଦି ସମ୍ବର୍ଦ୍ଧିତ ହେଉଛନ୍ତି ବା ତାଙ୍କ ପାଖରୁ ହିଁ ସେ ସ୍ୱାଗତ ସମ୍ବର୍ଦ୍ଧନା ଅର୍ଜନ କରୁଛନ୍ତି। ଆମେ ଯେଉଁ ଢଙ୍ଗରେ ଦେଖିଥିଲେ ଯେ ବ୍ରହ୍ମପୁରରେ ମଧ୍ୟ ଯିଏକି ରହିଥିଲେ କମଳା ବେହେରା ତାଙ୍କୁ ସ୍ୱାଗତ କରିଥିଲେ, ସେଇ ଢଙ୍ଗରେ ଇଏ ଦେଖନ୍ତୁ କନ୍ଧମାଳରେ ବର୍ତ୍ତମାନ ଭିକାରୁଣୀ, ଆପଣ ଜାଣିଥିବେ ଯିଏକି ଭିକ ମାଗି ମାଗି ଲକ୍ଷେ ଟଙ୍କା ଦାନ କରିଥିଲେ ଜଗନ୍ନାଥ ମନ୍ଦିରକୁ, ତାଙ୍କରି ହାତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସ୍ୱାଗତ ହେଉଛନ୍ତି ଏବଂ ସେ ମଧ୍ୟ ତାଙ୍କୁ ପ୍ରତି ନମସ୍କାର କରୁଛନ୍ତି ଏବଂ କିଛି ସମୟ ଧରିକି କଥାବାର୍ତ୍ତା ମଧ୍ୟ ତାଙ୍କ ଭିତରେ ଚାଲିଛି। ଇଏ ରୋଚକ ଦୃଶ୍ୟ ନିହାତି ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି ଏବଂ ବିଭିନ୍ନ ସମାବେଶରେ ସମାନ ଢଙ୍ଗରେ ଏଭଳି ମୁଦ୍ରାରେ ପ୍ରଧାନମନ୍ତ୍ରୀ ନଜର ଆସନ୍ତି ଏବଂ ଯେଉଁଭଳି ଭାବେ କନ୍ଧମାଳରେ ମଧ୍ୟ ପୁଣି ଥରେ ପ୍ରଧାନମନ୍ତ୍ରୀ ସେଇଭଳି କିଛି ଚିତ୍ରରେ ସେଇଭଳି କିଛି ମୁଦ୍ରାରେ ବର୍ତ୍ତମାନ ନଜର ଆସୁଛନ୍ତି। ହାଲକା ଫୁଲକା କଥାବାର୍ତ୍ତା ମଧ୍ୟ ଚାଲିଛି ଯେ କି ଯେ ଭିକାରୁଣୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ତମାମ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା, ଉତ୍ସାହ ଥିଲା, ଜୋଶ ମଧ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସିକି ପହଞ୍ଚିବେ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସେ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦଳ ନେତାଙ୍କ ପକ୍ଷରୁ ଦିଆଯାଉଛି। ଏବଂ ଇଏ ବର୍ତ୍ତମାନ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଯେଉଁ ତମାମ ନେତୃବୃନ୍ଦ ଯିଏକି କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ସୁକାନ୍ତ ପାଣିଗ୍ରାହୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ତମାମ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପଦ୍ମଶ୍ରୀଙ୍କୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କ ପାଦ ଧରି ମୁଣ୍ଡିଆ ମାରୁଛନ୍ତି। ଇଏ ଏକ ବିରଳ ଦୃଶ୍ୟ ଦେଖୁଥିବେ ଯେ ଯଦିଓ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ କିଛି ଏଭଳି ମୁଦ୍ରାରେ ଦେଖିବାକୁ ମିଳିଛି, ପ୍ରଧାନମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, କିନ୍ତୁ କନ୍ଧମାଳରେ ଯେ ପଦ୍ମଶ୍ରୀ ପାଇଥିବା ଯେଉଁ ମହିଷୀ ମହିଳା ରହିଛନ୍ତି ତାଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୁଣ୍ଡିଆ ମାରୁଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିବେ, ତୁଳା ବେହେରା ଯିଏକି ପଦ୍ମଶ୍ରୀ ପାଇଥିଲେ ତାଙ୍କୁ ବର୍ତ୍ତମାନ ମୁଣ୍ଡିଆ ମାରିଛନ୍ତି, ପାଦ ଧରିକି ପ୍ରଧାନମନ୍ତ୍ରୀ ମୁଣ୍ଡିଆ ମାରିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ଇଏ ନିହାତି ଭାବେ ଦୁଇଟି ଭିନ୍ନ ରୋଚକ ଦୃଶ୍ୟ ବର୍ତ୍ତମାନ କନ୍ଧମାଳ ଜନସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଦେଖିବାକୁ ମିଳିଛି। ପଦ୍ମଶ୍ରୀ ତୁଳା ବେହେରାଙ୍କୁ ସେ ପାଦ ଧରି ମୁଣ୍ଡିଆ ମାରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ମଧ୍ୟ ଆଗକୁ ଯାଉଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଅଭିଭାଷଣ ରଖିବେ ଏବଂ କ'ଣ ତାଙ୍କ ଅଭିଭାଷଣ ରହୁଛି ଯେ ସମସ୍ତଙ୍କ ନଜର ରହିଛି ଯେ ପ୍ରଧାନମନ୍ତ୍ରୀ କନ୍ଧମାଳ ଯେଉଁ ଫୁଲବାଣୀ ଷ୍ଟାଡିୟମରେ କ'ଣ ଅଭିଭାଷଣ ରହିବ ତାଙ୍କୁ, ତାପରେ ସମସ୍ତଙ୍କ ନଜର ରହିଛି ଯେ ଯେହେତୁ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ସିଧାସଳଖ ନିଶାନା କରିସାରିଛନ୍ତି, ତେଣୁ ଆଜି କନ୍ଧମାଳ ଫୁଲବାଣୀ ଷ୍ଟାଡିୟମ ଯେଉଁ ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଯେଉଁ ତମାମ ନେତୃବୃନ୍ଦ ଅଛନ୍ତି, ବିଶେଷ କରିକି ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କୁ କେଉଁ ପ୍ରକାର ବଳ ଦେବ ଏବଂ ସେମାନଙ୍କୁ କ'ଣ ବିଜୟ ମନ୍ତ୍ର ଦେବେ, ତାପରେ ସମସ୍ତଙ୍କ ନଜର ରହିଛି। ଏବଂ ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ କିଭଳି ଭାବେ କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ତାଙ୍କୁ କ'ଣ ବିଜୟ ମନ୍ତ୍ର ଦେବେ ଏବଂ ବିଶେଷ କରିକି କନ୍ଧମାଳରେ କେଉଁ ସବୁ କଥା ବା କେଉଁ ସବୁ ପ୍ରସଙ୍ଗ ଉଠେଇବେ, କାହିଁକିନା ଆପଣ ଜାଣିଥିବେ ଯେ କନ୍ଧମାଳ ଗୋଟେ ହେଭିୱେଟ୍ ପ୍ରାର୍ଥୀ, ହେଭିୱେଟ୍ ଫାଇଟ୍ ହେଉଛି, କାହିଁକିନା ଅପରପକ୍ଷରେ ବିଜେଡ଼ିରୁ ଯେ ସାଂସଦ ଅଛନ୍ତି ଅଚ୍ୟୁତ ସାମନ୍ତ, ସେ ପୁଣି ଥରେ ସାଂସଦ ଭାବେ ଲଢ଼ୁଛନ୍ତି। ସେହିପରି ଭାବେ ଯଦି ଦେଖିବା କନ୍ଧମାଳ ଲୋକସଭାରେ ବୌଦ୍ଧରୁ ମଧ୍ୟ ପ୍ରଦୀପ ଅମାତ ଯିଏକି ବିଜେଡ଼ିର ହେଭିୱେଟ୍, ସେ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି।